ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ତଥା ଡାକ୍ତର ଏବଂ ନର୍ସମାନଙ୍କ ଦାୟିତ୍ୱରେ ଅବହେଳାର ପ୍ରତିବାଦ। ଫକୀରମୋହନ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଯୁବସଂଗଠକ ରଘୁନାଥ ଲେଙ୍କା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ତଥା ଡାକ୍ତର ଓ ନର୍ସମାନଙ୍କ ଦାୟିତ୍ୱରେ ଅବହେଳା ଅଭିଯୋଗ କରି ଯୁବ ସଂଗଠକ ରଘୁନାଥ ଲେଙ୍କା ଓ ସାଥୀମାନେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ ଆପତ୍ତି ଅନୁସାରେ ମେଡିକାଲ କଲେଜ ସ୍ଥାପନ ପରେ ସ୍ୱାସ୍ଥ୍ୟସେବାରେ ଉନ୍ନତି ନେଇ ଜନସାଧାରଣଙ୍କ ଆଶା ଓ ଆକାଂକ୍ଷା ଧୂଳିସାତ ହେବାରେ ଲାଗିଛି। ବହୁ ଦୂରଦୂରାନ୍ତରୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ତାଙ୍କ ପରିବାର ଡାକ୍ତର ଓ ନର୍ସମାନଙ୍କ ଦ୍ୱାରା ଅବହେଳା ସାଙ୍ଗକୁ ରୁକ୍ଷ ବ୍ୟବହାରରେ ଅତିଷ୍ଠ ହେଉଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ ରୋଗୀ ଓ ସମ୍ପର୍କୀୟଙ୍କ ପ୍ରତି ଡାକ୍ତର ଏବଂ ନର୍ସଙ୍କ ଦୁର୍ବ୍ୟବହାର ସମ୍ପର୍କିତ ଖବର ସମ୍ବାଦପତ୍ରରେ ପୃଷ୍ଠାମଣ୍ଡନ କରୁଛି। ଏଥିପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଅଥବା ନିର୍ବାଚିତ ଲୋକପ୍ରତିନିଧିମାନେ ଦୃଷ୍ଟିପାତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଲେଙ୍କା କହିଛନ୍ତି। ନିକଟ ଅତୀତରେ ଲଙ୍ଗଳେଶ୍ୱରରୁ ଆସିଥିବା ନିଶିକାନ୍ତ ନାଥ ସଠିକ୍ ଢଙ୍ଗରେ ମାସ୍କ ପିନ୍ଧିନଥିବାରୁ ତାଙ୍କ ସ୍ତ୍ରୀଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଡାକ୍ତର ଶିବନାରାୟଣ ଢାଲି ଗାଳିଗୁଲଜ ସହ ପ୍ରେସ୍କ୍ରିପସନ ଫୋପାଡ଼ି ଦେବା ଭଳି ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ସେହିଭଳି ମେଡିସିନ ବିଭାଗରେ ଡାକ୍ତର ଓ ନର୍ସମାନଙ୍କ ଅବହେଳା ଯୋଗୁଁ ଭୋଗରାଇର ମହିଳା ତରୁଲତା ଦାସଙ୍କ ଅକାଳରେ ମୃତ୍ୟୁ ଭଳି ଘଟଣା ମେଡିକାଲରେ ସ୍ୱାସ୍ଥ୍ୟସେବାର କରୁଣ ସ୍ଥିତିକୁ ପ୍ରଦର୍ଶିତ କରୁଛି। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଫକୀରମୋହନ ମେଡିକାଲ କଲେଜକୁ ଆସୁଥିବା ରୋଗୀଙ୍କୁ ଅଯଥାରେ କଟକର ଏସ୍ସିବି ମେଡିକାଲକୁ ରେଫର କରିବା ଏକ ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଛି। ମେଡିକାଲର ବିଭିନ୍ନ ବିଭାଗରେ ପୂର୍ବରୁ ଡାକ୍ତରମାନେ ଦୁଇଥର ରାଉଣ୍ଡ କରିବା ନିୟମ ଏବେ କେବଳ ସକାଳ ଓଳିରେ ସୀମିତ ହୋଇ ରହିଯାଇଛି। ଅର୍ଥାତ୍ ଅପରାହ୍ନରେ ଆସୁଥିବା ରୋଗୀଙ୍କୁ ପରଦିନ ଡାକ୍ତର ଆସିବା ଯାଏଁ ଭଗବାନଙ୍କ ଭରସାରେ ରହିବାକୁ ପଡୁଛି। ପ୍ରକୃତ ପକ୍ଷେ ଡାକ୍ତରମାନେ ପ୍ରାଇଭେଟ ପ୍ରାକ୍ଟିସକୁ ଅଧିକ ଗୁରୁତ୍ୱ ଦେବା ଯୋଗୁଁ ମେଡିକାଲରେ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଶ୍ରୀ ଲେଙ୍କା ଆରୋପ ଉଠାଇଛନ୍ତି। ଏସବୁ ସମସ୍ୟାର ଆଶୁ ସମାଧାନ ଦିଗରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଶ୍ରୀ ଲେଙ୍କା ଦାବି କରିଛନ୍ତି। ଆଗାମୀ ଦିନରେ ହସ୍ପିଟାଲରେ ସ୍ୱାସ୍ଥ୍ୟସେବାରେ ଅବହେଳା କରୁଥିବା ଡାକ୍ତର ଓ ନର୍ସମାନଙ୍କ ଘର ଆଗରେ ଧାରଣା ଦେବା ନେଇ ଶ୍ରୀ ଲେଙ୍କା ଚେତାବନୀ ଦେଇଛନ୍ତି।
ଭାଇ, ମେଡିକାଲ କଲେଜ ହେଲା ପରେ ସାଧାରଣ ଲୋକ ଭାବିଥିଲେ ଯେ ଉନ୍ନତମାନର ସେବା ପାଇବେ, କିନ୍ତୁ ପ୍ରତ୍ୟେକ ଦିନ ସମ୍ବାଦପତ୍ରରେ ଆପଣ ଦେଖିବେ, ଆପଣ ବି ହସ୍ପିଟାଲ ଆସୁଥିବେ, ଦେଖୁଥିବେ ଯେ ଏଠି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ନର୍ସ ମାନେ, ଡାକ୍ତରମାନେ ଯେଉଁ ସେବା ଦେବା କଥା ସେ ସେବା ଦେଉନାହାନ୍ତି, କିନ୍ତୁ ପରନ୍ତୁ ତାଙ୍କୁ ଅସମ୍ମାନ ବେଶୀ ସେମାନେ ହେଉଛନ୍ତି। ଧରନ୍ତୁ ଗୋଟେ ଜଣଙ୍କର କିଛି ଗୋଟେ ସମସ୍ୟା ହେଲା, ସେ ଡାକ୍ତରକୁ ଗଲାବେଳକୁ ତାକୁ ଅଭଦ୍ରାମି ଶିକାର ହେବା ପାଇଁ ପଡୁଛି। ଆଗରୁ ମେଡିସିନ ୱାର୍ଡରେ ଦୁଇ ଓଳି ୱାର୍ଡିଂ ଆପଣଙ୍କର ରାଉଣ୍ଡିଂର ବ୍ୟବସ୍ଥା ଥିଲା, ଏବେ ଗୋଟେ ଓଳି ବର୍ତ୍ତମାନ ରାଉଣ୍ଡିଂ। ଯଦି ସେକେଣ୍ଡ ହାଫ୍ରେ କିଏ ଆସୁଛି, ସିଏ ଭଗବାନ ଭରସାରେ ତା ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଏଇ 28 ତାରିଖ ଦିନ ଗୋଟେ ଭୋଗରାଇରୁ ଗୋଟେ ଜନୈକା ମହିଳା ତରୁଲତା ଦାସ, ତାଙ୍କର ଦେହାନ୍ତ ହେଇଯାଇଛି। ଏମାନଙ୍କର ଅବହେଳା ଯୋଗୁଁ ତାଙ୍କ ପରିବାର ବର୍ଗ ଲୋକ ତା ବିରୁଦ୍ଧରେ ଗୋଟେ ଏତଲା ଦେଇଛନ୍ତି ଟାଉନ ଥାନାରେ। ଠିକ୍ ସେଇଦିନ 28 ତାରିଖ ଦିନ ଗୋଟେ ନିଶିକାନ୍ତ ନାଥ, ଲଙ୍ଗଳେଶ୍ୱରର ଜଣେ ଜନୈକ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ନେଇକି ଆସିଥିଲେ ମେଡିସିନ ୱାର୍ଡକୁ। 215କୁ ସେ ନେଇକି ଯାଇଥିଲେ। ସକାଳ ଓଳି ଅପେକ୍ଷା କଲେ, ତାଙ୍କ ଲାଇନ୍ ପଡ଼ିଲାନି। ସେକେଣ୍ଡ ହାଫ୍ ଅପେକ୍ଷା ପରେ ଲାଇନ୍ ପଡ଼ିଲା ପରେ ସିଏ କ'ଣ ତାଙ୍କ ସ୍ତ୍ରୀକୁ ନେଇକି ଆସିଥିଲେ। ତାଙ୍କର ସ୍ତ୍ରୀଙ୍କ ନାଁ ଅନସୂୟା ନାଥ, ତାଙ୍କ ନାଁ ହେଉଛି ନିଶିକାନ୍ତ ନାଥ। ଅନସୂୟା ନାଥ ମାସ୍କ ପିନ୍ଧିଥାନ୍ତି, କିନ୍ତୁ ନିଶିକାନ୍ତ ନାଥ ମାସ୍କ ପିନ୍ଧିନଥିଲେ, ଗୋଟେ ଗାମଛାଟା ଗୁଡ଼େଇଥିଲେ। ତାଙ୍କୁ ଆପଣଙ୍କର ଶିବନାରାୟଣ ଜାଲି ବୋଲିକି ଜଣେ ଡାକ୍ତର ଅଛନ୍ତି, ସିଏ କହିଲେ, ତୁ କାହିଁକି ପିନ୍ଧିନାଉ? ନା ସାର୍, ମୁଁ ପିନ୍ଧିନି। ନା ଉଠା। ତା ପ୍ରେସକ୍ରିପସନ ଫୋପାଡ଼ି ଦେଇକି ତାକୁ ଅଭଦ୍ରାମି କରିକି ତାକୁ ବିଦା କରିଦେଲେ। ଏଇରକମ ଏଇ ଘଟଣା ପ୍ରତ୍ୟେକ ଦିନ। ଆପଣ ଯଦି ମାସରେ 30 ଦିନ ଖବରକାଗଜ ଉଲ୍ଟେଇବେ, 15 ଦିନ ହସ୍ପିଟାଲ ସମସ୍ୟା ନିଶ୍ଚୟ ଆପଣ ପେପରରୁ ପଢ଼ିବେ। କେଉଁ ଦିନ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହେଲାଣି, କେଉଁ ଦିନ ଅବହେଳା ଯୋଗୁଁ ଲୋକଙ୍କର ମୃତ୍ୟୁ ହେଇଗଲାଣି, କେଉଁ ୱାର୍ଡକୁ ଯାଉନାହାନ୍ତି ଏବଂ ପ୍ରାଇଭେଟ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତା ହେଉଛି। ଏବଂ କିଛି କିଛି ଜାଗାରେ ଦେଖାହେଉଛି ଯେ ସେମାନେ ଧରନ୍ତୁ 9ଟା ବେଳେ ଜଏନ୍ କରିବା କଥା, 9ଟାରୁ ଡାକ୍ତର ଆସିନାହାନ୍ତି, ଆସୁ 11:30, 12ଟା ବେଳେ। ଏଇଟା ମେଡିକାଲ କଲେଜ ହେଲା ଫଳରେ ଲୋକମାନେ ଭାବୁଥିଲେ ଟିକେ ଉନ୍ନତମାନର ସେବା ପାଇବେ, କିନ୍ତୁ ଏଇଟା ବର୍ତ୍ତମାନ ତାର ବ୍ୟତିକ୍ରମ ହେଉଛି। ଆମେ ଡିମାଣ୍ଡ ରଖିଛୁ, ଯେଉଁ ସୁପରିଟେଣ୍ଡେଣ୍ଟ ପାଖରେ ଡିମାଣ୍ଡ ରଖୁଛୁ ଯେ ଏଠି ସେଦିନ ଯେଉଁ ଡାକ୍ତର ତାକୁ ଅସମ୍ମାନ କରିଛନ୍ତି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅବହେଳା ଯୋଗୁଁ ସେଦିନ ସେଇ ଜନୈକ ତରୁଲତା ଦାସଙ୍କର ଯେଉଁ ମୃତ୍ୟୁ ହେଲା, ତା ପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦି ଓଳି ଆପଣଙ୍କର ରାଉଣ୍ଡିଂ ହଉ। ଏଠିକାର ହସ୍ପିଟାଲ ଗେଟ୍ ରାତି 9ଟା ବେଳକୁ ବନ୍ଦ ହେଇଯାଉଛି, ଶୌଚାଳୟ ରାତି 9ଟା ବେଳକୁ ବନ୍ଦ ହେଇଯାଉଛି।
ଡାକ୍ତରମାନେ ପ୍ରାଇଭେଟ ପ୍ରାକ୍ଟିସ ତ ସମସ୍ତେ କରୁଛନ୍ତି, କରିବେ, କିନ୍ତୁ ତାଙ୍କ ଟାଇମ୍ ଯଦି 9ଟାକୁ ଆସିବାର ଅଛି, ସେମାନେ 9ଟାକୁ ଆସି ରୋଗୀ ଦେଖନ୍ତୁ। ରୋଗୀ ସେବା ଯେମିତି ବ୍ୟାହତ ନ ହେବ, ରୋଗୀ ସେବା ଯେମିତି ରୋଗୀମାନେ ସେବା ପାଇପାରିବେ, ସେ ଦିଗରେ ସୁପରିଟେଣ୍ଡେଣ୍ଟ ଯତ୍ନବାନ ହୁଅନ୍ତୁ ଏବଂ ତାଙ୍କୁ କେମିତି ଠିକ୍ ଢଙ୍ଗରେ ସେବା ଦେଇହେବ ସେ ବ୍ୟବସ୍ଥା କରନ୍ତୁ। ଯଦି ନ କରିବେ, ତାହେଲେ ଆମେ ଏଠି ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ ଏବଂ ଯେଉଁ ଡାକ୍ତର ନର୍ସ ତା ପାଇଁ ଦାୟୀ ହେଇଥିବେ, ତାଙ୍କ ଘର ସମ୍ମୁଖରେ ଆମେ ଧାରଣା ଦେବୁ।
ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଯାମୀ ପ୍ରଧାନ, ଯଦୁନାଥ ସେଠୀ, ମହମ୍ମଦ ଇକବାଲ ଖାନ ପ୍ରମୁଖ ଏହି ଅବସରରେ ଧାରଣାରେ ବସିଥିଲେ।